ଗୋଦାମ ଘରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ନାପକିନ୍, ହେଲେ ଛାତ୍ରୀଙ୍କୁ ଯୋଗାଯାଉନି। ଏ ହେଲା ରାଜ୍ୟ ସରକାରଙ୍କ ଖୁସି ଯୋଜନାର ବାସ୍ତବ ଚିତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପାଇଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଥିଲା। ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ 6,99,840 ଓ ଦ୍ୱିତୀୟ ପର୍ଯ୍ୟାୟରେ 81,270 ସାନିଟାରୀ ନ୍ୟାପକିନ୍ ନୋଡାଲ ସେଣ୍ଟରକୁ ଆସିଥିଲା। ବ୍ଲକର 165ଟି ବିଦ୍ୟାଳୟ ସମେତ ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ଏହି ନ୍ୟାପକିନ୍ ବଣ୍ଟନ କରାଯିବାର ଯୋଜନା ଥିଲା। ହେଲେ 4 ମାସ ପରେ ବି ତାହା ଛାତ୍ରୀଙ୍କୁ ବଣ୍ଟାଯାଇନି। ଏହାକୁ ନେଇ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ସପ୍ତାହକ ମଧ୍ୟରେ ବଣ୍ଟନ କରାଯିବ ବୋଲି କହିଛନ୍ତି ବାସୁଦେବପୁର ମୁଖ୍ୟ ଚିକିତ୍ସାଧିକାରୀ।
ଗଭର୍ଣ୍ଣମେଣ୍ଟ ଯେଉଁ ଯୋଜନା କରିଥିଲେ ପିଲାମାନଙ୍କୁ ଦେବା ପାଇଁ, ସେ ବି ଗଚ୍ଛିତ ହୋଇକି ପଡ଼ିଛି, କିନ୍ତୁ ବଣ୍ଟା ଯାଉନାହିଁ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଯାଉଛି। ଏ ଯୋଜନା କରିକି ଯଦି ନ ଦିଆଯିବ, ଆମେ ଯଦି ଉପକୃତ ନ ହେବୁ, ତାହେଲେ ଏ ଜିନିଷ ଦେଇକି ଲାଭ କ'ଣ? ଗଭର୍ଣ୍ଣମେଣ୍ଟର କାହିଁକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି?
ମାର୍ଚ୍ଚ ମାସ ଆରମ୍ଭରେ ଦେଲେ, ଆଉ ମାର୍ଚ୍ଚ 15ରୁ ସ୍କୁଲ ସବୁ ଛୁଟି ହେଇଗଲା। ଆଉ ଆମର ଯେଉଁ ଗାଡ଼ି ସେଟା ଡିଷ୍ଟ୍ରିକ୍ଟ ତରଫରୁ ଯୋଗାଇ ଦିଆଯିବା କଥା, ତା ବି ଟେଣ୍ଡର ପାଇଁ ତାକୁ ସେଟା ବି ଟିକେ ସମୟ ଲାଗିଲା। ତେଣୁ ସେସବୁ ଜିନିଷ ହେଇଛି। ଏବେ ସ୍କୁଲ ଖୋଲି ଯାଇଛି, ତେଣୁ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଦିଆ ଆରମ୍ଭ ହେଲାଣି। ଆମ ବ୍ଲକକୁ ଏଇ ସପ୍ତାହେ 2 ସପ୍ତାହ ଭିତରେ ଆରମ୍ଭ ହେଇଯିବ। ଅଲରେଡ଼ି ଅନ୍ୟ ବ୍ଲକମାନଙ୍କରେ ସେ କାମ ଆରମ୍ଭ ହେଇଗଲାଣି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ବି ଖୁସି ଯୋଜନା ଏକରକମ ପ୍ରହସନ ପାଲଟିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ବ୍ଲକ ସ୍ତରୀୟ ଔଷଧ ଗୋଦାମ ଗୃହରେ ଦୀର୍ଘ 4 ମାସ ହେବ ପଡ଼ି ରହିଛି ନାପକିନ୍, ହେଲେ ଛାତ୍ରୀମାନଙ୍କୁ ଏହା ଯୋଗାଯାଉନି। ଫଳରେ ବିନିକା ବ୍ଲକର ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ପ୍ରାୟ 7000ରୁ ଅଧିକ ଛାତ୍ରୀ ଯୋଜନାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏନେଇ ବିନିକା ବିଇଓଙ୍କୁ ପଚାରିବାରୁ ତାଙ୍କ ପାଖରେ କିଛି ଖବର ନଥିବା କହିଛନ୍ତି। ଏହା ସହିତ ନିର୍ଦ୍ଦେଶ ମିଳିଲେ ଛାତ୍ରୀମାନଙ୍କୁ ନ୍ୟାପକିନ୍ ଯୋଗାଯିବ ବୋଲି ସେ କହିଛନ୍ତି।
ଆଜ୍ଞା, ଆଜ ଏତ୍କି ଦିନ ହେଲାନ ଯେ ଆମେ କିନି କିଛି ସୁବିଧା ତାର୍ ମାନେ ପାଇ ନାଇଁ ପାରବାର୍। ମାନେ ସେ ଯେନ୍ ଜିନିଷ୍ ଆମେ ୟୁଜ୍ କରବାର୍କେ ଚାହୁଁଛୁ, ସେଇଟା ସରକାର ଆମକେ ଯୋଗେଇ ଦେଇ ନାଇଁ ପାରବାର୍, ଖାଲି କଥାରେ କହୁଛି। ବୋଇଲେ ସ୍କୁଲ ଖୋଲିବାର ଆଜ 20 ଦିନ ହେଲାନ, ଆମେ ନେପକିନ୍ ପାଇ ହିଁ ନାଇଁ ପାରବାର୍ କି।
ଆମେ ଏଥିର୍ ବାବଦରେ କିଛି ଏପର୍ଯ୍ୟନ୍ତ ଖବର ନାଇଁ ଆସବା ତାଲ୍, ଆଉ ଆସିଲେ ଠିକ୍ ହିସାବରେ ବାଣ୍ଟମା ବୋଲିକିରି ଆଶା କରାଯାଉଛି। ନା, ଇ ବାବଦରେ ଏବେ ଆମେ ଜାଣୁଛୁ, ସକାଳୁ ଜାଣିଛୁ, ତାର ଆଣିକିରି ଆମେ ବ୍ୟବସ୍ଥା କରିବୁ ବାଣ୍ଟବାର୍ ଲାଗି।
ଭଦ୍ରକ ଜିଲ୍ଲା ବାସୁଦେବପୁର କିରୀଟି ଦାସ ଓ ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।